ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ସ୍ଥାନରେ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ ନିମନ୍ତେ ଦେଖିବାକୁ ମିଳିଛି କାଉଡ଼ିଆମାନଙ୍କର ଭିଡ଼। ଶ୍ରାବଣ ମାସ ହେଲା ଦେବଦେବ ମହାଦେବଙ୍କର ଅତି ପ୍ରିୟ ମାସ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋଇଡ଼ା ବ୍ଲକ ପାଟମୁଣ୍ଡା ଅନ୍ତର୍ଗତ ସୁନା ନଦୀରେ। ଏଠି ନିଆରା ଶୈଳୀରେ ଆରମ୍ଭ ହୋଇଛି ଶ୍ରାବଣ ଯାତ୍ରା। ପ୍ରଥମ ସୋମବାରରେ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି। ନିଜ ନିଜର ମାନସିକକୁ ସୁମରି କାଉଡ଼ିଆମାନେ ସୁନା ନଦୀରୁ ଜଳ କାନ୍ଧରେ ନେଇ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ କରିଛନ୍ତି। ପ୍ରଥମ ସୋମବାରରେ ଯଦି ଏଭଳି କାଉଡ଼ିଆଙ୍କ ସୁଅ ଛୁଟୁଛି, ତାହେଲେ ଆଗକୁ ଆହୁରି 3 ପାଳି ସୋମବାରରେ କାଉଡ଼ିଆଙ୍କ ଭିଡ଼ ଲାଗିବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ଉମା ମନ୍ଦିରେ ବିମଲେଶ୍ୱର, ନଦୀ ପରା ଦିନେଶ୍ୱର। ଇନେ ବି ଈଶ୍ୱର, ସେନେ ବି ଈଶ୍ୱର, ମଣିଷ ସଭେ ପୂଜା କର। ମହାଦେବ ବାବା 108 ନାମ ଯାହା ଧରୁଛ ଯେ ଧର। ସବୁଠାନେ ବାବା ବସିଛେ ଜାନେ। ସ୍ୱପ୍ନେଶ୍ୱର ମାନ୍ଧାତା ବାବା ମନେଶ୍ୱର, ଉମା ମନ୍ଦିରେ ବିମଲେଶ୍ୱର, ନଦୀ ପରା ଦିନେଶ୍ୱର। ଇନେ ବି ଈଶ୍ୱର, ସେନେ ବି ଈଶ୍ୱର, ମଣିଷ ସଭେ ପୂଜା କର। ମହାଦେବ ବାବା 108 ନାମ ଯାହା ଧରୁଛ ଯେ ଧର। ସବୁଠାନେ ବାବା ବସିଛେ ଜାନେ ଦେଉଛେ। ଯିଏ ଯେନ୍ତା ପୂଜା।
बोलो बम धबलेश्वर बाबा की जय! धबलेश्वर बाबा की जय! बोलो बम बोल बम, पहुंचे हम। बोल बम बोल बम बोल बम बोल बम बोल।
ସୁନ୍ଦରଗଡ଼ରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।